ଆଠଗଡ଼ରେ ବଣୁଆ ହାତୀଙ୍କର ଆତଙ୍କ। ବେଶ୍ କିଛି ଦିନର ନୀରବତା ପରେ ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ କନ୍ଦରପୁର ଅଞ୍ଚଳକୁ ଫେରିଛନ୍ତି ହାତୀପଲ। ଆଜି ସକାଳୁ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡ ମଧ୍ୟରେ ପ୍ରବେଶ କରିଛନ୍ତି ହାତୀପଲ। ନଦୀ ପାର ହେଲା ପରେ ସ୍ଥାନୀୟ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହାତୀ ଛୁଆର ମୃତଦେହ ଠାବ କରାଯାଇଛି। ରାଉରକେଲା ହାତୀବାରି ରାଣୀବଗିଚା ଜଙ୍ଗଲରୁ ମିଳିଛି ହାତୀ ଛୁଆର ମୃତଦେହ। ମୃତ ହାତୀର ବୟସ ଦେଢ଼ ବର୍ଷ ହେବ। ହାତୀପଲ ମଧ୍ୟରେ ସଂଘର୍ଷ ଘଟି ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ବୀରମିତ୍ରପୁର ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ଏହି ମୃତ ହାତୀଠାରୁ କିଛି ଦୂରରେ ହାତୀପଲ ରହିଛନ୍ତି। ମୃତ ହାତୀ ଛୁଆର ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଉଛି।
ପ୍ରାଥମିକ ତଦନ୍ତରୁ ଯାହା ଜାଣିଲୁ, ଏଇଟା ନ୍ୟାଚୁରାଲ ଡେଥ୍ ହେଇଛି। ତାଙ୍କ ଭିତରେ ଇନଫାଇଟିଂ ହେଇକି ବୋଧେ ବର୍ଷେ 2 ବର୍ଷର ହାତୀ ଛୁଆଟା ମରିଯାଇଛି। ଆକ୍ଚୁଆଲି ହାତୀମାନଙ୍କର ଆମର ଷ୍ଟାଫ୍ ମାନେ ଠିକ୍ଠାକ୍ ମନିଟରିଂ କରୁଥିଲେ, କିନ୍ତୁ ଏଇଟା କିଛି ଆର୍ଟିଫିସିଆଲି କି ମନୁଷ୍ୟକୃତ ତାର ଡେଥ୍ ହେଇନାହିଁ। ଏଇଟା ନ୍ୟାଚୁରାଲ ତାଙ୍କ ଭିତରେ ଇନଫାଇଟିଂ ହେଇକି ତାର ଡେଥ୍ ହେଇଛି।